ନମସ୍କାର, ୧୫୦ ଗାଁ ୧୫୦ ଖବରକୁ ସ୍ୱାଗତ କରୁଛି ମୁଁ ତପନ। କେନ୍ଦୁଝର ଜିଲ୍ଲା ଘଟଗାଁ ଏବଂ ପାଟଣା ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ, ମିଳିତ ଭାବରେ ଚଢ଼ାଉ କରାଯାଇଛି। ଚଢ଼ାଉ ବେଳେ 84 ଲିଟର ମଦ ଜବତ ସହିତ 3 ଚୋରା ମଦ ବେପାରୀ ଗିରଫ ହୋଇଛନ୍ତି। ଚୋରା ମଦ କାରବାର ନେଇ କୌଣସି ସୂତ୍ରରୁ ଖବର ପାଇ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଘଟଗାଁ ବ୍ଲକ ଅନ୍ତର୍ଗତ ସୁମଗିରି ଗ୍ରାମ ଏବଂ ରଙ୍ଗମାଟିଆ ଗ୍ରାମ, ବାଙ୍କୁଆଟୁଳି ଗ୍ରାମରେ ପାଟଣା ଏବଂ ଘଟଗାଁ ଅବକାରୀ ବିଭାଗ ମିଳିତ ଭାବରେ ଚଢ଼ାଉ କରିଥିଲେ। ମଦ ବେପାରୀକୁ ଗିରଫ କରାଯାଇଛି। ବାଇକ୍ରୁ ପଡ଼ି ଜଣେ ଗୁରୁତର ଆହତ। ଆହତ ଯୁବକ ହେଉଛନ୍ତି ଘଟଗାଁ ଥାନା ଅନ୍ତର୍ଗତ ମେଲାଣ ଗ୍ରାମର ଗୋବିନ୍ଦ ମୁଣ୍ଡା। ସେ ବାଇକ୍ରେ ଘଟଗାଁ ଅଭିମୁଖେ ଆସୁଥିବା ବେଳେ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ପଡ଼ିଯାଇଥିଲେ। ତାଙ୍କୁ କେନ୍ଦୁଝର ମେଡିକାଲରେ ଭର୍ତ୍ତି କରାଯାଇଛି। ଭଦ୍ରକ ଜିଲ୍ଲା ଧାମନଗର ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ କରୋନା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପାର୍ସଲ ଦ୍ୱାରା ଜଳଖିଆ ପ୍ରଦାନ ପାଇଁ ଦୋକାନୀଙ୍କୁ ସଚେତନ କରାଯାଇଛି। ଧାମନଗର ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ପ୍ରଚାର ଗାଡ଼ି ମାଧ୍ୟମରେ ସମସ୍ତ ଜନସାଧାରଣଙ୍କୁ ସଚେତନ କରାଯାଉଛି। ମାସ୍କ ଓ ସାମାଜିକ ଦୂରତା ରକ୍ଷା କରିବାକୁ ପ୍ରଶାସନ ପକ୍ଷରୁ କୁହାଯାଇଛି। ଆଇନକୁ ଅମାନ୍ୟ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ଚେତାବନୀ ଦିଆଯାଇଛି। ଭଦ୍ରକ ଜିଲ୍ଲା ଧାମନଗର ସହରରେ ରାମନବମୀ ପାଳିତ ହୋଇଛି। କରୋନା କଟକଣା ଅନୁଯାୟୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଦକ୍ଷିଣବାଡ଼ଠାରେ ମହାଯଜ୍ଞ ଏବଂ ମହିଳାମାନଙ୍କ ଦ୍ୱାରା କଳସ ଶୋଭାଯାତ୍ରା ଅନୁଷ୍ଠିତ। ଏଥିରେ 20 ଜଣ ମହିଳା ନିକଟ ପୁଷ୍କରିଣୀରୁ ଜଳ ଉଠାଇ ଶୋଭାଯାତ୍ରା କରିଥିଲେ। କେବଳ ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ରାମନବମୀ ଚଳିତ ବର୍ଷ କରୋନା କଟକଣା ପାଇଁ ଫିକା ପଡ଼ିଛି। ଭଦ୍ରକ ଜିଲ୍ଲା ଧାମନଗର ସହରରେ ଟ୍ରାଫିକ୍ ସମସ୍ୟା ଦେଖାଦେଇଛି। ଧାମନଗର ସହରର ମାନ୍ୟତା ପାଇବାର 5 ବର୍ଷ ବିତିଯାଇଥିଲେ ମଧ୍ୟ ଟ୍ରାଫିକ୍ ସମସ୍ୟା ଦୀର୍ଘଦିନ ହେବ ଲାଗି ରହିଛି। ଧାମନଗର ବିଜୁ ପଟ୍ଟନାୟକ ଛକ ନିକଟରୁ ମେଡିକାଲ ବଜାର ପର୍ଯ୍ୟନ୍ତ ସବୁ ସମସ୍ୟାରେ ଟ୍ରାଫିକ୍ ସମସ୍ୟା ହିଁ ସବୁଠାରୁ ଉତ୍କଟ। ଫଳରେ ଯାତାୟାତରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ତେବେ ଉଭୟ ପାର୍ଶ୍ୱରେ ଦୋକାନୀଙ୍କର ଜବରଦଖଲ କାରଣରୁ ଏପରି ଟ୍ରାଫିକ୍ ସମସ୍ୟା ଉପୁଜୁଛି। ଟ୍ରାଫିକ୍ ସମସ୍ୟା ଦୂର କରିବାକୁ ବୁଦ୍ଧିଜୀବୀଙ୍କ ମହଲରେ ଦାବି ହୋଇଛି। ଜଗତସିଂହପୁର ସଦର ଥାନା ଅନ୍ତର୍ଗତ ଦୁର୍ଗା ବଜାରଠାରେ ଥିବା ଇଣ୍ଡିଆନ୍ ବ୍ୟାଙ୍କ ଏଟିଏମ୍ରୁ ଲୁଟ୍ ଉଦ୍ୟମ, 2 ଜଣଙ୍କୁ ଗିରଫ କରିଛି ପୋଲିସ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଗତ 17 ତାରିଖ ରାତିରେ ଏଟିଏମ୍ରୁ ଟଙ୍କା ଲୁଟ୍ ଉଦ୍ୟମ କରି ବିଫଳ ହୋଇଥିଲେ ଦୁର୍ବୃତ୍ତ। ଏନେଇ ବ୍ରାଞ୍ଚ ମ୍ୟାନେଜର ଜଗତସିଂହପୁର ଥାନାରେ ଅଭିଯୋଗ କରିଥିଲେ। ଦୁଇ ଗିରଫ ଅଭିଯୁକ୍ତ ହେଉଛନ୍ତି ବାଖରାବାଦ ଗାଁର ରାକେଶ ନାୟକ ଏବଂ ବାଲିସାହି ଗାଁର ସାହିଦ ଖାଁ। 2 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ଥାନା ଧୂଆଁପାରି ଗ୍ରାମରେ ମହିଳାଙ୍କୁ ନିର୍ଯାତନା ଅଭିଯୋଗ। ଧୂଆଁପାରି ଗାଁର ବେବିନା ରାଉତଙ୍କୁ ତାଙ୍କ ଶାଶୁଘରେ ଯୌତୁକ ଜନିତ ନିର୍ଯାତନା ଦେଉଥିବା ଏବଂ ଆକ୍ରମଣ କରାଯାଉଥିବା ଅଭିଯୋଗ। ବେବିନା ସେମାନଙ୍କ କବଳରୁ ଖସି ଆସି ତିର୍ତ୍ତୋଲ ଥାନାରେ ଅଭିଯୋଗ କରିଥିଲେ। ତାଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ସେ ଦାବି କରିଛନ୍ତି। ଅଭିଯୋଗ ପାଇ ତିର୍ତ୍ତୋଲ ଥାନା ପକ୍ଷରୁ ମହିଳାଙ୍କ ସ୍ୱାମୀକୁ ଥାନାରେ ଅଟକ ରଖି ପଚରାଉଚରା କରାଯାଉଛି। ଜଗତସିଂହପୁର ଜିଲ୍ଲାର ବିଭିନ୍ନ ରାମ ମନ୍ଦିରରେ ପବିତ୍ର ରାମନବମୀ ପୂଜା ରୀତିନୀତି ଅନୁଯାୟୀ ଅନୁଷ୍ଠିତ ହୋଇଯାଇଛି। କୋଭିଡ କଟକଣା ଯୋଗୁଁ ମନ୍ଦିରରେ ଅଳ୍ପ ସଂଖ୍ୟକ ଶ୍ରଦ୍ଧାଳୁ ଆସି କୋଭିଡ କଟକଣା ମଧ୍ୟରେ ପୂଜାର୍ଚ୍ଚନା କରିଥିଲେ। କୋଭିଡ କଟକଣା ଯୋଗୁଁ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ମନ୍ଦିର ପରିସରରେ କରୋନା କଟକଣାକୁ ବିଶେଷ ଗୁରୁତ୍ୱ ଦିଆଯାଇଥିଲା। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ଖଳିଆମେଣ୍ଟା ଗ୍ରାମରେ ବାର୍ଷିକ ଉତ୍ସବ ହରିନାମ କୀର୍ତ୍ତନ ଅଷ୍ଟପ୍ରହରୀ ଅନୁଷ୍ଠିତ ହୋଇଛି। 2 ଦିନ ଧରି କାର୍ଯ୍ୟକ୍ରମ ହୋଇଥିବା ବେଳେ ନଗର ଭ୍ରମଣ ମୁଖ୍ୟ ଆକର୍ଷଣ ଥିଲା। ଆଖପାଖ ଗ୍ରାମରୁ 8ଟି ଦଳ କୀର୍ତ୍ତନରେ ସାମିଲ ହୋଇଥିଲେ। କେନ୍ଦୁଝର ଜିଲ୍ଲା NH 20 Salpada ଛକ ନିକଟରେ ଦୁର୍ଘଟଣା, ବାଇକ୍ରୁ ପଡ଼ି ଯୁବକ ଗୁରୁତର। ଗୁରୁତର ଯୁବକଙ୍କୁ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ସେ ଆନନ୍ଦପୁରରୁ କାମ ସାରି ଘରକୁ ଫେରୁଥିବା ବେଳେ ଦୁର୍ଘଟଣାର ଶିକାର ହୋଇଥିଲେ। କେନ୍ଦୁଝର ଜିଲ୍ଲା 20 ନମ୍ବର ଜାତୀୟ ରାଜପଥ ଘସିପୁରା ବ୍ଲକ ନୂଆଗାଁ ଛକ ନିକଟରେ ଫ୍ଲାଏଓଭର ନିର୍ମାଣ ପାଇଁ ଦାବି ହୋଇଛି। ପ୍ରଶାସନକୁ ଦାବିପତ୍ର ପ୍ରଦାନ କରିଛନ୍ତି ଗ୍ରାମବାସୀ। ଏଠାରେ ବହୁ ସମୟରେ ଦୁର୍ଘଟଣା ଘଟୁଥିବା ଅଭିଯୋଗ ହୋଇଛି। ତୁରନ୍ତ ଫ୍ଲାଏଓଭର ନିର୍ମାଣ ପାଇଁ ପଦକ୍ଷେପ ନେବାକୁ ଦାବି ହୋଇଛି। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଖଣ୍ଡଦୋଳି ଗ୍ରାମରେ ବାର୍ଷିକ ବିଶ୍ୱଶାନ୍ତି ଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ରୀତିନୀତି ଅନୁସାରେ 3 ଦିନ ଧରି ଯଜ୍ଞ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ପ୍ରଥମ ଦିନ କଳସ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରାଯାଇଥିଲା। ସୂର୍ଯ୍ୟ ପୂଜା, ଘଟ ସ୍ଥାପନ, ଯଜ୍ଞ ଇତ୍ୟାଦି କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। କରୋନା କଟକଣାକୁ ବିଶେଷ ଗୁରୁତ୍ୱ ଦିଆଯାଇଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ତରତରା ପଞ୍ଚାୟତ ତରଫରୁ ମେଡିକାଲ ଛକ ନିକଟରେ ଏକ ଜଳଛତ୍ର କେନ୍ଦ୍ର ଖୋଲାଯାଇଛି। ଖରାରୁ ରକ୍ଷା ପାଇଁ ଅନେକଙ୍କୁ ଶୁଦ୍ଧ ପାନୀୟ ଜଳ ବିତରଣ କରାଯାଉଛି। ଏଭଳି ପଦକ୍ଷେପକୁ ସବୁ ମହଲରେ ପ୍ରଶଂସା କରାଯାଇଛି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ନୟାଖଣ୍ଡି ପଞ୍ଚାୟତ କୁଚିଆ କୁଇଲିଠାରେ ମା ବାସନ୍ତୀ ଦୁର୍ଗାଙ୍କର ପୂଜା ଅନୁଷ୍ଠିତ ହୋଇଯାଇଛି। ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇଥିଲା। ଭକ୍ତମାନେ ମାସ୍କ ପିନ୍ଧି ମାଙ୍କର ଦର୍ଶନ ମଧ୍ୟ କରିଥିଲେ। ଏଠାରେ 4 ଦିନ ଧରି ପୂଜା ଲାଗି ରହିବ। କରୋନା କଟକଣା ଅନୁଯାୟୀ ସମସ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ବାଲେଶ୍ୱର ସଦର ବ୍ଲକ ରସାଳପୁର ପଞ୍ଚାୟତ ଭୀମପୁର ଗାଁର 11 ନମ୍ବର ୱାର୍ଡ କୁମ୍ଭାର ସାହି ରାସ୍ତାର ଜଳମଗ୍ନ। ଅଦିନିଆ ବର୍ଷା ଯୋଗୁଁ ରାସ୍ତା ଜଳମଗ୍ନ। ଏହି ରାସ୍ତାର ଦୁଇ ପାର୍ଶ୍ୱରେ କିଛି ପ୍ରଭାବଶାଳୀ ବ୍ୟକ୍ତି ମାଟି ପକାଇ ପୋତି ଦେଇଥିବାରୁ ପାଣି ନିଷ୍କାସନ ହୋଇ ନପାରି ଜଳବନ୍ଦୀ ଭଳି ପରିସ୍ଥିତି ସୃଷ୍ଟି ହେଉଛି। ପାଣି ଯୋଗୁଁ ଗ୍ରାମବାସୀମାନେ ଯାତାୟାତରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି କରିଛନ୍ତି।
ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ବରି ମଣ୍ଡପରେ ମା ବାସନ୍ତୀ ଦେବୀଙ୍କର ପୂଜାର୍ଚ୍ଚନା ଅନୁଷ୍ଠିତ ହୋଇଛି। କରୋନା କଟକଣା ମଧ୍ୟରେ ପୂଜାର୍ଚ୍ଚନା ଅନୁଷ୍ଠିତ ହୋଇଛି। ଚଳିତ ବର୍ଷ କରୋନା କଟକଣା ପାଇଁ ମାଙ୍କର ପୂଜା ଫିକା ପଡ଼ିଛି। ଏହି ପୂଜା ସପ୍ତମୀ ପାଖରୁ ଆରମ୍ଭ ହୋଇ 7 ଦିନ ଚାଲିବ। କରୋନା କଟକଣାକୁ ମାନି ପୂଜା କମିଟି ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଭକ୍ତଙ୍କୁ ମନ୍ଦିର ଭିତରକୁ ପ୍ରବେଶ ବାରଣ କରାଯାଇଛି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ପଳସା ପଞ୍ଚାୟତ ମହିଳା ଗାଁ ଗସ୍ତ କରିଛନ୍ତି, କ୍ଷମା କରିବେ, ମଳିହା ଗାଁ ଗସ୍ତ କରିଛନ୍ତି ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ହସ୍ତତନ୍ତ ବୁଣାକାରମାନଙ୍କୁ ଭେଟିଥିଲେ ମନ୍ତ୍ରୀ। କୌଳିକ ବୃତ୍ତିକୁ କିପରି ବଞ୍ଚାଇ ରଖାଯାଇପାରିବ ସେ ବିଷୟରେ ହସ୍ତତନ୍ତ ବୁଣାକାରଙ୍କ ସହିତ ଆଲୋଚନା କରିଥିଲେ ମନ୍ତ୍ରୀ। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଅନନ୍ତପୁର ପଞ୍ଚାୟତ ବେଲପୁର ଗାଁରେ ଭୟାବହ ଅଗ୍ନିକାଣ୍ଡ। ତେବେ ଅଗ୍ନି ବିପନ୍ନଙ୍କୁ ଭେଟିଲେ ଅନନ୍ତପୁର ପଞ୍ଚାୟତର ସମିତି ସଭ୍ୟ, ବିଜୁ ଯୁବ ଜନତା ବାଲେଶ୍ୱର ଜୋନ୍ର ସଭାପତି। ଅଗ୍ନି ବିପନ୍ନଙ୍କୁ ସାହାଯ୍ୟ କରିବା ସହିତ ପରିବାର ପ୍ରତି ସମବେଦନା ଜଣାଇଥିଲେ। ଏହି ସମୟରେ ବହୁ ବିଜେଡି କର୍ମୀ ମଧ୍ୟ ସାମିଲ ଥିଲେ। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ମହାରାଜପୁର ପଞ୍ଚାୟତ ରାମପୁର ଗାଁରେ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ଓ ଭୂମିପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ନୂତନ କଲ୍ୟାଣ ମଣ୍ଡପ ନିର୍ମାଣ କରିବା ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ମହାରାଜପୁର ପଞ୍ଚାୟତର ସରପଞ୍ଚ ସୁହାସିନୀ ଲେଙ୍କା ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ମୋଟ 35 ଲକ୍ଷ ଟଙ୍କା ବ୍ୟୟରେ ଏହି ପ୍ରକଳ୍ପ ନିର୍ମାଣ ହେବ। ଏହି କାର୍ଯ୍ୟକ୍ରମରେ ପିଏସ୍ ସଦସ୍ୟ ଜଳଧର ଜେନା, ଗ୍ରାମବାସୀ ଉପସ୍ଥିତ ଥିଲେ। ଖୋର୍ଦ୍ଧା ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ବାଲୁଗାଁ ଥାନା ଅଧୀନ ସୁବୁଦ୍ଧିପାଟଣା ଛକ ନିକଟରେ ଦୁର୍ଘଟଣା ଘଟିଛି। ଏ ଦୁର୍ଘଟଣାରେ ଜଣେ ମୃତ୍ୟୁବରଣ କରିଥିବା ବେଳେ 2 ଜଣ ଗୁରୁତର ଆହତ ହୋଇଛନ୍ତି। କାରଟିରେ ବାପା, ପୁଅ, ଜ୍ୱାଇଁ ଭୁବନେଶ୍ୱର ଜୟପୁର ଯାଉଥିବା ବେଳେ ଘଟିଥିଲା ଦୁର୍ଘଟଣା। କାରରେ ହଠାତ୍ ପଛ ଚକଟି ବାହାରି ଯାଇଥିଲା। ଫଳରେ ଗାଡ଼ି ଚଳାଉଥିବା ପୁଅ ଅନିଲ କୁମାର ପାତ୍ର ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ ଦୁର୍ଘଟଣା ସମୟରେ। ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ଥାନା ଅନ୍ତର୍ଗତ ଡିଆ ଗାଁର ଆରାଧ୍ୟ ପ୍ରଭୁ ଶ୍ରୀ ଶ୍ରୀ କପିଳେଶ୍ୱର ଦେବଙ୍କର ଅଶୋକାଷ୍ଟମୀ ପର୍ବ ଏବଂ ଉତ୍ସବ ନିରାଡମ୍ବର ଭାବରେ ପାଳିତ ହୋଇଛି। କୋଭିଡ କଟକଣା ଯୋଗୁଁ ଜିଲ୍ଲା ପ୍ରଶାସନ ରଥ ଟାଣିବାକୁ ବାରଣ କରିଥିଲେ। କେବଳ ବିଧି ପାଳନ କରିବାକୁ ଠାକୁର ରଥାରୂଢ଼ ହେବା ପରେ ଅଳ୍ପ ବାଟ ପର୍ଯ୍ୟନ୍ତ ରଥ ଟଣା ହୋଇଥିଲା। ପରେ ଠାକୁରଙ୍କୁ ବିମାନ ଯୋଗେ ମାଉସୀ ମାଙ୍କ ମନ୍ଦିରକୁ ନିଆଯାଇଥିଲା। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ମନ୍ଦିର କମିଟି ଓ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ହାଇୱେରୁ ଲୁଟ୍ କରୁଥିବା 3 କୁଖ୍ୟାତ ଡକାୟତଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି ଖୋର୍ଦ୍ଧା ସ୍ପେଶାଲ ସ୍କ୍ୱାଡ୍। ଗିରଫ ଡକାୟତମାନେ ହେଉଛନ୍ତି ନିରାକାରପୁର ଖଜୁରୀପଡ଼ାର ଅନିଲ ସୁନ୍ଦରାୟ, ପଦ୍ମପୁରର ସିଦ୍ଧାନ୍ତ ସ୍ୱାଇଁ ଏବଂ ଜଙ୍କିଆ ଥାନା ବାଲିଗାଡ଼ିଆ ଗ୍ରାମର ପୀତାମ୍ବର ବଳରାମ ସିଂ। ବାଲେଶ୍ୱର ରାମେଶ୍ୱର ଛକ ନିକଟରେ ଥିବା ପେଟ୍ରୋଲ ପମ୍ପ କର୍ମଚାରୀଙ୍କଠାରୁ ଏହି ଲୁଟେରାମାନେ 5,50,000 ଟଙ୍କା ଲୁଟି ନେଉଥିଲେ। ଗିରଫ ସମୟରେ ଅଭିଯୁକ୍ତମାନଙ୍କଠାରୁ 1 ଲକ୍ଷ ଟଙ୍କା ଜବତ ହୋଇଛି। ଖୋର୍ଦ୍ଧା ପୌର ପରିଷଦ ଅନ୍ତର୍ଗତ ଗୁରୁଜଙ୍ଗ ରାମ ମନ୍ଦିର ପରିସରରେ 27ତମ ବାର୍ଷିକ ଉତ୍ସବ ତଥା ଶ୍ରୀରାମଚରିତ ମାନସ ନବାନ୍ନ ପାରାୟଣ ଅନୁଷ୍ଠିତ ହୋଇଯାଇଛି। କରୋନା କଟକଣାକୁ ବିଶେଷ ଗୁରୁତ୍ୱ ଦିଆଯାଇଥିଲା। ଶ୍ରଦ୍ଧାଳୁମାନେ ସାମାଜିକ ଦୂରତା, ମାସ୍କ ପରିଧାନ କରି ପ୍ରଭୁଙ୍କୁ ଦର୍ଶନ କରିଥିଲେ। ସେହିପରି ମନ୍ଦିର କମିଟି ପକ୍ଷରୁ ମଧ୍ୟ ପ୍ରତ୍ୟେକ ଶ୍ରଦ୍ଧାଳୁଙ୍କୁ ମାସ୍କ ବଣ୍ଟନ କରାଯାଇଥିଲା। କରୋନା କଟକଣା ଯୋଗୁଁ ପ୍ରସାଦ ସେବନର ବ୍ୟବସ୍ଥା ବନ୍ଦ କରି ଦିଆଯାଇଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଷଷ୍ଠତମ ଶ୍ରାଦ୍ଧ ବାର୍ଷିକୀ ପାଳିତ ହୋଇଯାଇଛି। ଖୋର୍ଦ୍ଧା ଜାନକୀ ଉଦ୍ୟାନ ପରିସରରେ ପାଳିତ ହୋଇଛି କାର୍ଯ୍ୟକ୍ରମ। ଜାନକୀ ବଲ୍ଲଭ ସ୍ମୃତି କମିଟିର ସମ୍ପାଦକ ସଞ୍ଜୟ ପଟ୍ଟନାୟକଙ୍କର ସଂଯୋଜନାରେ ଅନୁଷ୍ଠିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ଏ ଦିବସରେ ଖୋର୍ଦ୍ଧା ବିଧାୟକ ଜ୍ୟୋତିରିନ୍ଦ୍ର ନାଥ ମିତ୍ର ଏବଂ ଜଟଣୀ ବିଧାୟକ ପ୍ରମୁଖ ଯୋଗ ଦେଇଥିଲେ। କୋଭିଡ କଟକଣା ଯୋଗୁଁ କୌଣସି ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇନଥିଲା। ରବି ଋତୁରେ ଧାନ କିଣାବିକା ପାଇଁ ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟିର ବୈଠକ ଅନୁଷ୍ଠିତ। ବରଗଡ଼ ଜିଲ୍ଲାପାଳ ପ୍ରମୁଖ ଅଧ୍ୟକ୍ଷତାରେ ବୈଠକ ବସିଥିଲା। ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ବରଗଡ଼ ବିଧାୟକ ପ୍ରମୁଖ ଏଥିରେ ଯୋଗ ଦେଇଥିଲେ ଏବଂ ବୈଠକରେ ଅଭିବାଦନ ଗ୍ରହଣ କରିଥିଲେ। ସର୍ବସମ୍ମତି ନିଷ୍ପତ୍ତି କ୍ରମେ ଆସନ୍ତା ମେ 5 ତାରିଖରୁ ମଣ୍ଡି ଖୋଲିବ। ଚଳିତ ବର୍ଷ ପ୍ରାୟ 30,000 ଚାଷୀ ପଞ୍ଜୀକରଣ କରିଛନ୍ତି। ହାତୀ ଆକ୍ରମଣରେ 5 ମୃତ। ବରଗଡ଼ ଜିଲ୍ଲା ଗାଇସିଲେଟ୍ ବ୍ଲକ ରାଇସେଲପଦର ପଞ୍ଚାୟତରେ ଘଟିଛି ଏଭଳି ଅଭାବନୀୟ ଘଟଣା। ସକାଳୁ କୌଣସି କାର୍ଯ୍ୟରେ ଲୋକେ ଯାଉଥିବା ସମୟରେ ହାତୀ ତାଙ୍କୁ ଆକ୍ରମଣ କରିଥିଲା। ଫଳରେ ଘଟଣାସ୍ଥଳରେ 5 ଜଣଙ୍କର ମୃତ୍ୟୁ ଘଟିଥିଲା। ଗାଇସିଲେଟ୍ ବ୍ଲକର ନାଥପାଳି, ଦରଳିପାଳି, କରିମୁଣ୍ଡା, ଉମରାଡ଼ ଗ୍ରାମର 4 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। 5 ଜଣ ମଧ୍ୟ ହାତୀ ଆକ୍ରମଣରେ ମୃତ୍ୟୁ ହେବାରୁ ଗାଁରେ ଶୋକର ଛାୟା ବର୍ତ୍ତମାନ ଖେଳିଯାଇଛି। ବରଗଡ଼ ଜିଲ୍ଲା ଭଟଲି ବ୍ଲକ ନୂଆଗଡ଼ ଗାଁରେ ଯବାନ ଟୁପେଶ୍ୱର ଭୁଏ ଶହୀଦ ହୋଇଯାଇଛନ୍ତି। ଜାମ୍ମୁ କାଶ୍ମୀରଠାରେ ଆତଙ୍କବାଦୀ ଆକ୍ରମଣରେ ସେ ଶହୀଦ ହୋଇଥିବା ଜଣାପଡ଼ିଛି। ତାଙ୍କ ପାର୍ଥିବ ଶରୀର ନୂଆଗଡ଼ରେ ପହଞ୍ଚିବା ପରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ନୂଆଗଡ଼ରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ବରଗଡ଼ ଜିଲ୍ଲାର ସବୁ ବ୍ଲକ ଅଞ୍ଚଳରେ ମାସ୍କ ଚେକିଂ କଡ଼ାକଡ଼ି ଚାଲିଛି। ବରପାଲି ଥାନା ଅଧିକାରୀ ରୋଜାଲିନ୍ ପଟେଲଙ୍କ ନିର୍ଦ୍ଦେଶରେ ଚେକିଂ କରାଯାଉଛି। ଏସ୍ଆଇ ସୌମ୍ୟରଞ୍ଜନ ପ୍ରଧାନ ଗାନ୍ଧୀ ଛକ ସମେତ ବିଭିନ୍ନ ସ୍ଥାନରେ ମାସ୍କ ଚେକିଂ କରିଥାନ୍ତି। ଅମାନିଆ ଲୋକଙ୍କଠାରୁ 200 ଟଙ୍କା ଲେଖାଏଁ ଫାଇନ୍ ମଧ୍ୟ ସଂଗ୍ରହ କରାଯାଉଛି। ବରପାଲି ପୋଲିସ ପକ୍ଷରୁ ବରପାଲି ସହରରେ ଦିନରାତି ମାସ୍କ ଚେକିଂ କରାଯାଉଛି। ସମସ୍ତଙ୍କୁ ମାସ୍କ ପିନ୍ଧିବା ପାଇଁ, ସାମାଜିକ ଦୂରତା ଅବଲମ୍ବନ କରିବା ପାଇଁ କି ସଚେତନ କରାଯାଉଛି। କୋରାପୁଟ ଜିଲ୍ଲାରେ ରାତ୍ରିକାଳୀନ କର୍ଫ୍ୟୁ ଜାରି ହୋଇଛି। ହେଲେ କିଛି ଲୋକେ ସନ୍ଧ୍ୟା ସମୟରେ ବୁଲାବୁଲି କରୁଥିବା ଦେଖିବାକୁ ମିଳିଛି। ଅମାନିଆମାନଙ୍କୁ ସାବାଡ଼ କରିବା ପାଇଁ ପୋଲିସ ପକ୍ଷରୁ ପାଟ୍ରୋଲିଂ କରାଯାଉଛି। ଜିଲ୍ଲାର ବିଭିନ୍ନ ଛକରେ ଜଗୁଛି ପୋଲିସ। ଏଥିସହିତ କରୋନା ନେଇ ଲୋକଙ୍କୁ ସଚେତନ କରାଯାଉଛି। ଏହି ଅଭିଯାନରେ ଉପଜିଲ୍ଲାପାଳଙ୍କ ସମେତ ତହସିଲଦାର ମଧ୍ୟ ସାମିଲ ହୋଇଛନ୍ତି। ଗତ 17 ତାରିଖଠାରୁ କୋରାପୁଟ ଜିଲ୍ଲାରେ ସନ୍ଧ୍ୟା 6ଟା ଠାରୁ ସକାଳ 5ଟା ଯାଏଁ କର୍ଫ୍ୟୁ ଜାରି କରାଯାଇଛି। କୋରାପୁଟ ବ୍ଲକ ଅନ୍ତର୍ଗତ ମରିଚମାଳା ପଞ୍ଚାୟତର ଡୁମାଗୁଡ଼ା ଗାଁରେ କାଳବୈଶାଖୀ ଯୋଗୁଁ ଗାଁର ବୁଦୁ ଖରାଙ୍କର ଘର ଭାଙ୍ଗିଯାଇଛି। ଏ ଗରିବ ପରିବାରକୁ କେହି ସାହାଯ୍ୟ କରୁନଥିବା ଅଭିଯୋଗ ହୋଇଛି। ଦୀର୍ଘ ଦିନ ଧରି ହେଲାଣି କାଳବୈଶାଖୀ ପ୍ରଭାବରେ ବୁଦୁ ଖରାଙ୍କର ଘରର ଛାତ ଉଡ଼ିଯାଇଥିବା ବେଳେ ଘର ମଧ୍ୟ ଭାଙ୍ଗିଯାଇଛି। ଏ ଭଙ୍ଗା ଘରେ ବୁଦୁ ଖରାଙ୍କର ପରିବାର ଅତି ଦୟନୀୟ ଅବସ୍ଥାରେ ରହୁଛନ୍ତି। ପ୍ରଶାସନ ପକ୍ଷରୁ କୌଣସି ସହାୟତା ପ୍ରଦାନ କରାଯାଇ ନାହିଁ। ଏ ଦିଗରେ ପ୍ରଶାସନ ଦୃଷ୍ଟି ଦେଇ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ପାଇଁକି ନିବେଦନ କରିଛନ୍ତି ବୁଦୁ। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ଗାଙ୍ଗରାଜପୁର ଗାଁରେ ଥିବା ଶ୍ମଶାନକୁ ନାହିଁ ରାସ୍ତା, ଫଳରେ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲୋକଙ୍କୁ ଚାଷ ଜମି ଦେଇ ନାଳ ପାରି ହୋଇ ଶ୍ମଶାନକୁ ଯିବାକୁ ପଡୁଛି। ତେଣୁ ଏଠାରେ ରାସ୍ତା ନିର୍ମାଣ କରିବା ପାଇଁ ଗାଁ ଲୋକେ କୋରାପୁଟ ବିଧାୟକଙ୍କ ନିକଟରେ ଦାବି କରିଛନ୍ତି। ଢେଙ୍କାନାଳ ସଦର ବ୍ଲକ ଅନ୍ତର୍ଗତ ଭାପୁର ମେଡିକାଲର ବିଭିନ୍ନ ସମସ୍ୟା ଦେଇ ଗତି କରୁଛି। ଦୈନିକ 300ରୁ ଉର୍ଦ୍ଧ୍ୱ ରୋଗୀଙ୍କ ପାଇଁ ମାତ୍ର 2 ଜଣ ଡାକ୍ତର ରହିଛନ୍ତି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହୋଇଛି। ତୈଳିକ ବୈଶ୍ୟ ସମାଜ ବାର୍ଷିକ ସାଧାରଣ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ଢେଙ୍କାନାଳ ସଦର ବ୍ଲକ ଅନ୍ତର୍ଗତ ଇଚ୍ଛାପୁର ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି ଅଧିବେଶନ। ଏଥିରେ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହା ସହିତ ଗରିବ ଶ୍ରେଣୀର ଲୋକମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଥିଲା। ଏ ଆର୍ଥିକ ସହାୟତା ତୈଳିକ ବୈଶ୍ୟ ସମାଜ ପକ୍ଷରୁ ପ୍ରଦାନ କରାଯାଇଥିଲା। କରୋନା କଟକଣା ଅନୁଯାୟୀ ସମସ୍ତ କାର୍ଯ୍ୟକ୍ରମ କରାଯାଇଛି। ମାଲକାନଗିରି ଜିଲ୍ଲାରେ ବଢ଼ିବାରେ ଲାଗିଛି କରୋନା ସଂକ୍ରମଣଙ୍କ ସଂଖ୍ୟା। ପ୍ରଶାସନ ପକ୍ଷରୁ କରୋନା ନେଇ ବ୍ୟାପକ ସଚେତନତା କରାଯାଉଛି। ଅମାନିଆଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। କୋଭିଡ ଗାଇଡଲାଇନ୍ ମାନି ଚଳିବାକୁ ଲୋକଙ୍କୁ ନିବେଦନ କରିଛି ପ୍ରଶାସନ। ମାଲକାନଗିରି ଜିଲ୍ଲା ବାଲିମେଳାଠାରେ କୋରକୁଣ୍ଡା ଏବଂ ବାଲିମେଳା ମଧ୍ୟରେ ଏକ ଦିନିକିଆ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ବାଲିମେଳା ଖେଳ ପଡ଼ିଆଠାରେ ଏହି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ଦିନିକିଆ ମ୍ୟାଚ୍ରେ ବାଲିମେଳା ଦଳ ବିଜୟୀ ହୋଇଛି। ମାଲକାନଗିରି ଜିଲ୍ଲାରେ ଦିନକୁ ଦିନ ଗରମ ବଢ଼ିବାରେ ଲାଗିଛି। ଯେଉଁ ବ୍ୟକ୍ତିମାନେ ବାହାର ସ୍ଥାନରୁ ଆସୁଛନ୍ତି, ସେମାନଙ୍କ ପାଇଁ ନୂତନ ପ୍ରଣାଳୀରେ ଥଣ୍ଡା ପାନୀୟ ଜଳ ବ୍ୟବସ୍ଥା କରାଯାଉଛି। ଦୟନୀୟ ଅବସ୍ଥାରେ ବିତୁଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଗଡ଼ ନୃସିଂହ ପ୍ରସାଦ ପଞ୍ଚାୟତ ମୁରୁଗା ଗ୍ରାମର ବରୁଣ ନାୟକଙ୍କ ଜୀବନ। ସରକାରୀ ଯୋଜନାରେ ତାଙ୍କୁ ଘର ଖଣ୍ଡିଏ ମିଳିପାରି ନାହିଁ। ସେ ବାଜା ବଜାଇ ପେଟ ପୋଷନ୍ତି। ହାତ ଭାଙ୍ଗି ଯାଇଥିବାରୁ ସେ ଆଉ ବଜାର ଯାଇପାରୁନାହାନ୍ତି ଏବଂ ବାଜା ମଧ୍ୟ ବଜାଇ ପାରୁନାହାନ୍ତି। ବାରମ୍ବାର ଏନେଇ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ନିବେଦନ କରିଛନ୍ତି। ଢେଙ୍କାନାଳ ଜିଲ୍ଲା ବାଟଗାଁ ନିକଟରେ ଦୁର୍ଘଟଣା। ଅଟୋକୁ ପଛରୁ ପିଟିଲା ପିକଅପ୍ ଭ୍ୟାନ୍। ଗୋଟିଏ ପରିବାରର 4 ଜଣଙ୍କ ସହିତ ଅଟୋ ଡ୍ରାଇଭର ଗୁରୁତର। ଗୁରୁତରମାନେ ହେଉଛନ୍ତି ଭୁବନ ଗ୍ରାମର ଶଶିଭୂଷଣ ସେଠୀ, ଭାରତୀ ସେଠୀ ଏବଂ ତାଙ୍କର 2 ଝିଅ। ପଛରୁ ଏକ ପିକଅପ୍ ଭ୍ୟାନ୍ ତାଙ୍କୁ ଅଟୋକୁ ଧକ୍କା ଦେଇଥିଲା। କଙ୍କଡ଼ାହାଡ଼ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଗୁରୁତରଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛନ୍ତି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକରେ ବିଭିନ୍ନ ସ୍ଥାନରେ ପାରମ୍ପରିକ ବାସନ୍ତୀ ଦୁର୍ଗା ପୂଜା ଆରମ୍ଭ ହୋଇଯାଇଛି। ମନ୍ଦିର ମଧ୍ୟରେ ମାଙ୍କର ମୂର୍ତ୍ତି ସହିତ ପାର୍ଶ୍ୱରେ ସାମାଜିକ ପରିବର୍ତ୍ତନ ସାମାଜିକ ବାର୍ତ୍ତା ପ୍ରଦାନ କରାଯାଇଥିବା ମଧ୍ୟ ଦେଖିବାକୁ ମିଳିଥିଲା। ମାନସିକ ଉପବାସ ଶ୍ରଦ୍ଧାଳୁମାନେ ଏଠାରେ ଦୈନିକ ପୂଜାର୍ଚ୍ଚନା କରିଥାନ୍ତି। ମାତ୍ର କରୋନା କଟକଣା ଯୋଗୁଁ କମିଟି ପକ୍ଷରୁ ବ୍ୟାପକ ସଚେତନତା କରାଯାଇଛି। ଆଗାମୀ ଦିନରେ ଧାମରାକୁ କେନ୍ଦ୍ରାପଡ଼ା ଜିଲ୍ଲାର ତାଳଚୁଆ ଏବଂ ନଳିତାପାଟିଆକୁ ସଂଯୋଗୀକରଣ କରିବାକୁ ବାଣିଜ୍ୟ ବିଭାଗ ତତ୍ପର ହୋଇପଡ଼ିଛି। ଏହି ଉପଲକ୍ଷେ ଧାମରାରେ ପହଞ୍ଚିଥିବା ଏମ୍ଭି ଭୂପେନ ହାଜାରିକା ବାର୍ଜ ଯାତ୍ରାର ଶୁଭାରମ୍ଭ କରିଛନ୍ତି ବାଣିଜ୍ୟ ବିଭାଗର ନିର୍ଦ୍ଦେଶକ ପଦ୍ମଲୋଚନ ରାଉଳ। ନିର୍ଦ୍ଦେଶକଙ୍କର କହିବା ଅନୁଯାୟୀ ଏହି ବାର୍ଜ ଚାଲିବା ପାଇଁ ଜେଟିର ନିର୍ମାଣ ଜରୁରୀ ହୋଇପଡ଼ିଛି। କେନ୍ଦ୍ର ସରକାର ଏହି ଜେଟି ନିର୍ମାଣ ଖୁବ୍ ଶୀଘ୍ର ଆରମ୍ଭ କରିବେ। ଭଦ୍ରକ ଜିଲ୍ଲା ତିହିଡ଼ି ତହସିଲ ଅନ୍ତର୍ଗତ କାଁପଡ଼ା ଗାଁରେ ଭୟାବହ ଅଗ୍ନିକାଣ୍ଡ। ଏଥିରେ ପୂର୍ବତନ ବିଧାୟକ ଗଙ୍ଗାଧର ଦାସଙ୍କର 2 ବଖରା ଗୃହ ସମେତ ଗୁହାଳ ପୋଡ଼ିଯାଇଛି।
ନିଆଁ ଲାଗି 2ଟି ଗାଈ, 9ଟି ଛେଳି ଜୀବନ୍ତ ଦଗ୍ଧ ହୋଇଯାଇଥିବା ଜଣାପଡ଼ିଛି। ବିଳମ୍ବିତ ରାତିରେ କୌଣସି କାରଣରୁ ଏହି ଗାଁରେ ନିଆଁ ଲାଗିଥିଲା। ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ପାରାଦୀପ ପୌରାଞ୍ଚଳ ଷଣ୍ଢକୁଦ ବସ୍ତିରେ ପାନୀୟ ଜଳ ସମସ୍ୟା, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦାନା ବାନ୍ଧୁଛି। ପାରାଦୀପ ପୌର ପ୍ରଶାସନ ପକ୍ଷରୁ ଜଳ ଯୋଗାଣ ପାଇଁ ବ୍ୟବସ୍ଥା କରାଯାଉଛି। ହେଲେ ଷଣ୍ଢକୁଦ ବସ୍ତିରେ ଦିନକୁ ଦିନ ଲକ୍ଷାଧିକ ଲିଟର ଭୂତଳ ଜଳକୁ ବିଭିନ୍ନ କମ୍ପାନୀରେ ବିକ୍ରି କରାଯାଉଥିବା ଅଭିଯୋଗ ହେଉଛି। ତେବେ ପୌର ପ୍ରଶାସନ ପକ୍ଷରୁ ଉକ୍ତ ସ୍ଥାନରେ ଥିବା ପମ୍ପସେଟ୍କୁ ଜବତ କରିବା ସହିତ ସେଠାରେ ନାଲି ପତାକା ମାରି ସିଲ୍ କରାଯାଇଥିବା ଜଣାପଡ଼ିଛି। ପାରାଦୀପ ପୌରପାଳିକାକୁ ସ୍ୱଚ୍ଛ ଭାରତ ଅଭିଯାନ ସର୍ବେକ୍ଷଣ ODFA plus ତଥା ବାହ୍ୟ ମଳମୁକ୍ତ ଅଞ୍ଚଳର ମାନ୍ୟତା ମିଳିଛି। ଏନେଇ ପୌର ପରିଷଦ ଅଧୀନରେ କାର୍ଯ୍ୟ କରୁଥିବା ସମସ୍ତ ସ୍ୱଚ୍ଛ ସାଥୀ, ସ୍ୱଚ୍ଛ ତତ୍ତ୍ୱାବଧାରକ, ପୌର ପରିଷଦ କର୍ମଚାରୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି ପୌର ନିର୍ବାହୀ ଅଧିକାରୀ। ସହରର ସ୍ୱଚ୍ଛତା ପର୍ଯ୍ୟବେକ୍ଷଣ କରିବାକୁ ଆସିଥିବା ଅଧିକାରୀ ପାରାଦୀପର ସ୍ୱଚ୍ଛତାକୁ ପ୍ରଶଂସା ମଧ୍ୟ କରିଛନ୍ତି। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ରାହାମା ଅଞ୍ଚଳର କିଡନୀ ରୋଗୀଙ୍କୁ ମିଳିଲା ସହାୟତା। ସ୍ୱେଚ୍ଛାସେବୀ ଅନୁଷ୍ଠାନ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡ ପକ୍ଷରୁ ମିଳିଲା ସହାୟତା। ଦୀର୍ଘଦିନ ହେବ କିଡନୀ ରୋଗରେ ପୀଡ଼ିତ ବାସନ୍ତୀ ବାରିକ ଆକ୍ରାନ୍ତ ହୋଇଥିଲେ। ଖବର ପାଇ ସମାଜସେବୀ ତାଙ୍କୁ ସହାୟତା ପ୍ରଦାନ କରିଥିଲେ। ବାସନ୍ତୀଙ୍କୁ 8000 ଟଙ୍କା ଆର୍ଥିକ ସହାୟତା ଦିଆଯାଇଥିଲା। ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡର ଏ କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସା କରାଯାଇଛି। ବାଲେଶ୍ୱର ଶେରଗଡ଼ ଭୂଇଁପଡ଼ା ଗ୍ରାମରେ ଥିବା ନ୍ୟାସନାଲ ପ୍ରାଇଡ୍ ବୃଦ୍ଧାଶ୍ରମର ଅନ୍ତେବାସୀଙ୍କୁ ଧମକଚମକ ଦିଆଯାଉଥିବା ଅଭିଯୋଗ ହୋଇଛି। ଏନେଇ ବୃଦ୍ଧାଶ୍ରମର ଅନ୍ତେବାସୀ ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇ ଅଭିଯୋଗ କରିଛନ୍ତି। ଏପ୍ରିଲ 12 ତାରିଖରେ 2 ଜଣ ବ୍ୟକ୍ତି ଆଶ୍ରମକୁ ଆସି ଅନ୍ତେବାସୀଙ୍କୁ ଆଶ୍ରମରୁ ନ ଗଲେ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ଏନେଇ ଖନ୍ତାପଡ଼ା ଥାନାରେ ଆନୁଷ୍ଠାନିକ ଭାବରେ ସମ୍ପାଦକ ଅଭିଯୋଗ କରିଥିଲେ। ଏନେଇ ଘଟଣାର କୌଣସି ତଦନ୍ତ କରୁଥିବା ବେଳେ ଉପଯୁକ୍ତ ନ୍ୟାୟ ପାଇଁ ସେମାନେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ବାଲେଶ୍ୱରରେ ମା ବାସନ୍ତୀ ଦୁର୍ଗାଙ୍କର ନବମୀ ପୂଜା ଅନୁଷ୍ଠିତ ହୋଇଛି। ଏନେଇ ବାଲେଶ୍ୱର ସହର ଉତ୍ସବ ମୁଖର ହୋଇଉଠିଛି। ଜିଲ୍ଲାର ବିଭିନ୍ନ ପୂଜା ମଣ୍ଡପରେ ମାଙ୍କୁ ଆବାହନ କରାଯାଉଛି। ଅନ୍ୟ ପକ୍ଷରେ ପ୍ରଶାସନ ପକ୍ଷରୁ କରୋନା କଟକଣା କଡ଼ାକଡ଼ି କରାଯାଇଛି। ମଣ୍ଡପରେ ମାଙ୍କର ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଉଛି। ଶ୍ରଦ୍ଧାଳୁମାନେ ଦୂରରୁ ମାଙ୍କୁ ଦର୍ଶନ କରୁଛନ୍ତି। ବାଲେଶ୍ୱର ଜିଲ୍ଲାରେ ଅନୁଭୂତ ହେଉଛି ପ୍ରବଳ ଗ୍ରୀଷ୍ମ ପ୍ରବାହ, ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ପ୍ରବଳ ଗୁଳୁଗୁଳି ଯୋଗୁଁ ସକାଳ 10ଟା ପରେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ଅନ୍ୟପକ୍ଷରେ ଲୋକମାନେ ବିଭିନ୍ନ ଥଣ୍ଡା ପାନୀୟ ଜଳ କିଛିଟା ପିଇବା ପରେ ଆଶ୍ୱସ୍ତି ଲାଭ କରୁଛନ୍ତି। ଦିନ ଦ୍ୱିପହରରେ ରାସ୍ତାଘାଟ ମଧ୍ୟ ସୁନସାନ ହୋଇଯାଉଛି। ବୌଦ୍ଧ ଜିଲ୍ଲାରେ ବଢ଼ୁଛି ଗ୍ରୀଷ୍ମ ପ୍ରବାହ। ରାଜ୍ୟର ଉତ୍ତପ୍ତ ସହର ତାଲିକାରୁ ଖସିବାର ନାଁ ନେଉନି ବୌଦ୍ଧ ଜିଲ୍ଲା। ଜିଲ୍ଲାରେ ଲଗାତାର ଭାବରେ ଚଳିତ ବର୍ଷ ତାପମାତ୍ରା 40 ଡିଗ୍ରୀ ଉପରେ ରହିଆସୁଛି। ଏଭଳି ଖରାରେ ଜରୁରୀ କାମ ନଥିଲେ ଘରୁ ବାହାରକୁ ନ ବାହାରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସଚେତନ କରାଯାଉଛି। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ରାଜପୁଟ ପଞ୍ଚାୟତ ମାଳିଗୁଡ଼ା ଗ୍ରାମରେ ଲୋକଙ୍କୁ ଘରଡିହ ପଟ୍ଟା ମିଳିନଥିବା ଅଭିଯୋଗ। ଏହି ଗ୍ରାମରେ ରହୁଥିବା ପ୍ରାୟ 15 ପରିବାର ଘରଡିହ ପଟ୍ଟା ପାଇବାରୁ ବଞ୍ଚିତ ହୋଇଛନ୍ତି। ଏ ଗାଁର ଲୋକଙ୍କୁ ଘରଡିହ ପଟ୍ଟା ଯୋଗାଇ ଦେବା ପାଇଁ ଗାଁ ଲୋକେ ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ବୌଦ୍ଧ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି। ଏହାକୁ ନେଇ ଜିଲ୍ଲା ପ୍ରଶାସନ ମୁଣ୍ଡବ୍ୟଥା ଆରମ୍ଭ ହୋଇଛି। ତେବେ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ରୋକିବା ପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ବୌଦ୍ଧ ଜିଲ୍ଲାରେ ଆରମ୍ଭ ହୋଇଛି ନାଇଟ୍ କର୍ଫ୍ୟୁ। ରାତି 9ଟାରୁ ସକାଳ 5ଟା ଯାଏଁ ନାଇଟ୍ କର୍ଫ୍ୟୁ। ଏହି ସମୟରେ କେବଳ ଜରୁରୀକାଳୀନ ସେବାକୁ ଛାଡ଼ିଦେଲେ ଅନ୍ୟ ବଳକା ସେବାଗୁଡ଼ିକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ବାନ୍ଦୁଗୁଡ଼ା ଗାଁରେ ପାନୀୟ ଜଳ ସମସ୍ୟା ଦେଖାଦେଇଛି। ପାନୀୟ ଜଳ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଦୀର୍ଘ ବର୍ଷ ଧରି ଲୋକମାନେ ପିଇବା ପାଣିକୁ ନେଇ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବହୁ ଦାବି ପରେ ମଧ୍ୟ ନଳକୂପ ସ୍ଥାପନ କରାଯାଇ ପାରିଲା ନାହିଁ। ତେଣୁ ବାଧ୍ୟ ହୋଇ ସ୍ଥାନୀୟ ଲୋକେ ଚୁଆ ପାଣି ଉପରେ ନିର୍ଭର କରୁଛନ୍ତି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହୋଇଛି। ବାଲେଶ୍ୱର ଜିଲ୍ଲା ସୋର, ସିମୁଳିଆ, ଖଇରା, ଔପଦା, ବାହାନଗା ବ୍ଲକରେ ନାହିଁ ଶୀତଳ ଭଣ୍ଡାରର କୌଣସି ବ୍ୟବସ୍ଥା। ଅଧିକ ଗରମ ଫଳରେ ପରିବାଗୁଡ଼ିକ ନଷ୍ଟ ହେଉଛି। କାଳବୈଶାଖୀର ଝଡ଼ ତୋଫାନରେ ନଷ୍ଟ ହୋଇଯାଇଛି ଚାଷୀଙ୍କ ପନିପରିବା। ବ୍ଲକଗୁଡ଼ିକରେ ଶୀତଳ ଭଣ୍ଡାରର ସୁବିଧା ନଥିବାରୁ ପରିବାଗୁଡ଼ିକ ପଚି ସଢ଼ି ନଷ୍ଟ ହୋଇଯାଉଛି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହୋଇଛି। ଆଠଗଡ଼ ବାଇଲୋ ଗାଁରେ ରାକେଶ ନାୟକ ନିଜର ପତ୍ନୀଙ୍କୁ ଜହ୍ନରାଇଜରେ 1 ଏକର ଜାଗା କିଣି ଉପହାର ଦେଇଛନ୍ତି। ଏହି ସଂସ୍ଥା ଏକ ସଂସ୍ଥା ମାଧ୍ୟମରେ 16,000 ଟଙ୍କା ବ୍ୟୟରେ 1 ଏକର ଜାଗା କିଣିଛନ୍ତି ଏବଂ ତାଙ୍କ ସ୍ତ୍ରୀ ସ୍ମରଣିକାଙ୍କୁ ଏନେଇ ଉପହାର ପ୍ରଦାନ କରିଛନ୍ତି। 5 ଦିନ ପାଇଁ ବନ୍ଦ ହେଲା ସମ୍ବଲପୁର ବିଶ୍ୱବିଦ୍ୟାଳୟ। ବିଶ୍ୱବିଦ୍ୟାଳୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଥିବାରୁ ନିଷ୍ପତ୍ତି ନିଆଯାଇଛି। ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ବିଶ୍ୱବିଦ୍ୟାଳୟ ସମ୍ପୂର୍ଣ୍ଣ ଭାବରେ ସଟ୍ଡାଉନ୍ ଘୋଷଣା କରିଛନ୍ତି କର୍ତ୍ତୃପକ୍ଷ। ବାଲେଶ୍ୱର ଜିଲ୍ଲାରେ ବଢ଼ୁଛି କରୋନା ସଂକ୍ରମିତଙ୍କ ସଂଖ୍ୟା, ସେଥିପାଇଁ ସୀମାନ୍ତ ଅଞ୍ଚଳରେ ଚେକିଂ ଜୋରଦାର କରାଯାଇଛି।
କୋଭିଡ ଟିକା ନେଇଥିବା ବ୍ୟକ୍ତିବିଶେଷଙ୍କୁ ରାଜ୍ୟ ଭିତରକୁ ଆସିବାକୁ ଅନୁମତି ଦିଆଯାଉଛି। ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ 60 ନମ୍ବର ଜାତୀୟ ରାଜପଥର ଲକ୍ଷ୍ମଣନାଥ, 57 ନମ୍ବର ରାଜ୍ୟ ରାଜପଥର ଶାହବାଜୀପୁର ରାସ୍ତାକୁ ସିଲ୍ କରାଯାଇଛି। ଅନ୍ୟ ସମସ୍ତ ରାସ୍ତା ଉପରେ ପ୍ରଶାସନ ପକ୍ଷରୁ କଡ଼ା ନଜର ରଖାଯାଇଛି। ଏଥିସହିତ କରୋନା କଟକଣା ନେଇ ଲୋକଙ୍କୁ ସଚେତନ କରାଯାଉଛି। ଯାଜପୁରର ରାମ ମନ୍ଦିରରେ ରାମନବମୀ ପାଳିତ ହୋଇଛି। କୋଭିଡ ନିୟମ ମାନି ଶ୍ରଦ୍ଧାଳୁମାନେ ପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ବର୍ତ୍ତମାନ ପାଇଁ ସମୟ ହୋଇଯାଇଛି ୧୫୦ ଗାଁ ୧୫୦ ଖବରକୁ ଏଇଠି ରଖୁଛୁ। ନମସ୍କାର।